ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ ଆଜି ଦେଖିବା ଯେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯେଉଁ ଜାରି ହେବ ଆପଣଙ୍କର, ସେଇଟା ଆପଣ ଜାଣିଛନ୍ତି ଯେ 16ରୁ 18 ସେପ୍ଟେମ୍ବର, ଓ ସରି, 16ରୁ 18 ଅଗଷ୍ଟ ଭିତରେ ଆପଣଙ୍କର ଜାରି ହେଇଯିବ, ଯେଉଁଟାକି ଫାଇନାଲ୍ ଆପଣଙ୍କର 26 ଅଗଷ୍ଟରୁ ମେଡ଼ିକାଲ ହେବାର ପୁରା ଫୁଲ୍ ଚାନ୍ସେସ୍, ପୁରା ଫୁଲ୍ ଆପଣ 100% 26 ଅଗଷ୍ଟରୁ ଆପଣଙ୍କର ହେବ ହିଁ ହେବ। 26 ଅଗଷ୍ଟରୁ 29 ସେପ୍ଟେମ୍ବର ଆପଣଙ୍କର ମେଡ଼ିକାଲ ହେବ। ତେବେ ରିମେଡ଼ିକାଲ ଆପଣଙ୍କର 24 ଘଣ୍ଟା ଭିତରେ ହେବ କି ନାହିଁ, ସେଇଟା ତ ମୁଁ ସିଓର ନୁହେଁ। ଯେତେ ପର୍ଯ୍ୟନ୍ତ ସିଓର ନୁହେଁ, ମୁଁ ଆପଣଙ୍କୁ ଭିଡ଼ିଓରେ କନଫର୍ମ କହିପାରିବିନି। କିନ୍ତୁ ଯାହା ସୂଚନା ଆସିଥିଲା, ମୁଁ କହୁଥିଲି, ଆପଣଙ୍କୁ ଜଣାଇଥିଲି ପୂର୍ବ ଭିଡ଼ିଓରେ ଯେ ଆପଣଙ୍କର ରିମେଡ଼ିକାଲ 24 ଘଣ୍ଟା ଭିତରେ ହେଇପାରେ, ଏମିତି ନୋଟିସ୍ ଆସିଛି। ଆପଣ ତେଣୁ ଫୁଲ୍ ପ୍ରିପାରେସନ୍ ହେଇଯାଆନ୍ତୁ, ଯେମିତି ଯଦି 24 ଘଣ୍ଟାରେ ହୁଏ ଆପଣଙ୍କର କିଛି ପ୍ରୋବ୍ଲେମ୍ ନ ଯେମିତି ନ ହେଉ କିଛି। ଆଉ ବାକି ରହିଲା ଆପଣଙ୍କର ଓଡ଼ିଶାରେ କେତୋଟି ସେଣ୍ଟର ରହୁଛି। ଦେଖନ୍ତୁ, ଯେଉଁ ପୂର୍ବ କିଛି ଘଣ୍ଟା ଆଗରୁ ଯେଉଁ ଭିଡ଼ିଓ ମୋର ଅପଲୋଡ଼ ହେଇଛି, ସେଥିରେ ମୁଁ ସେଣ୍ଟର ବିଷୟରେ କହିବି କହିଥିଲି, କିନ୍ତୁ ସେଣ୍ଟର ବିଷୟରେ କହିପାରିନଥିଲି, ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ସେଣ୍ଟର ଆପଣଙ୍କର ଓଡ଼ିଶାରେ ଦୁଇଟି ସେଣ୍ଟର ରହୁଛି, ବୁଝିପାରିଲେ? ଓଡ଼ିଶାରେ ଦୁଇଟି ସେଣ୍ଟର ରହୁଛି। ଗୋଟେ ହେଉଛି ସିଆର୍ପି ଭୁବନେଶ୍ୱର, ଯେଉଁଠି ଆପଣ ଫିଜିକାଲ ଦେଇଥିଲେ, ବୁଝିପାରିଲେ ନା? ସେଇ ଜାଗାରେ ଆପଣଙ୍କର ମେଡ଼ିକାଲ ହେବ। ଆଉ ଗୋଟେ ସେଣ୍ଟର ରହୁଛି ଆପଣଙ୍କର ସିଆଇଏସ୍ଏଫ୍ ଆର୍, ସରି, ସିଆଇଏସ୍ଏଫ୍ ଆପଣଙ୍କର ଯେଉଁଟା ମୁଣ୍ଡୁଳି କଟକ, ବୁଝିପାରିଲେ? ଦୁଇଟି ଜାଗାରେ ଆପଣଙ୍କର ମେଡ଼ିକାଲ ହେବ, ପୁରା କନଫର୍ମ। ଏଥର ବି ଦୁଇଟି ଜାଗାରେ ମେଡ଼ିକାଲ ହେବ। ତେବେ ଆପଣ ସେ ଦୁଇଟି ଜାଗାରେ ମେଡ଼ିକାଲ ଆପଣ ଦେବେ, ତ କେଉଁ ଜାଗାରେ ଆପଣ କହିବେ ଯେ ମେଡ଼ିକାଲ ସବୁଠୁ ହାର୍ଡ଼ ହୁଏ? ଦେଖନ୍ତୁ, ମେଡ଼ିକାଲ ହାର୍ଡ଼ କେଉଁ ଜାଗାରେ ହୁଏ, ସେଇଟା ଆପଣ କହିପାରିବେନି। କାହିଁକି ନା 2018ରେ ମୁଣ୍ଡୁଳିରେ ହାର୍ଡ଼ ଥିଲା, ସିଆର୍ପି ଭୁବନେଶ୍ୱରରେ ବହୁତ ଇଜି ଥିଲା। 2015 ଯେଉଁ ମେଡ଼ିକାଲ କଥା କହୁଛି, ସେଥିରେ ମୁଣ୍ଡୁଳିରେ ବହୁତ ସିମ୍ପଲ୍ ଥିଲା, କିନ୍ତୁ ଆପଣଙ୍କର ଭୁବନେଶ୍ୱରରେ ହାର୍ଡ଼ ଥିଲା। ତେଣୁ ଏଥର କ'ଣ ହେବ ସେ କଥା କହିହେବନି। ସେଇଟା ଡକ୍ଟର ଉପରେ ଡିପେଣ୍ଡ କରେ, ଡକ୍ଟର କେମିତି ପଢ଼ୁଛନ୍ତି ସେଇଟା ଉପରେ ନିର୍ଭର କରେ, ନୁହେଁ କି ସେଣ୍ଟର, ବୁଝିପାରିଲେ? ତେଣୁ ଏଥର ଯେଉଁ ଡକ୍ଟର ଆସିବେ, ସେମାନଙ୍କ ଉପରେ ନିର୍ଭର କରେ। ଯେତେବେଳେ ପ୍ରଥମେ ଯେଉଁ ପିଲାମାନଙ୍କର ମେଡ଼ିକାଲ ପଡ଼ିବ, ସେ ଜେନେରାଲ ପିଲା ହେଉ କି ଏସ୍ ଟି ପିଲା ହେଉ, ଯେଉଁ ପିଲାଙ୍କର ପ୍ରଥମେ ଯେଉଁ ମେଡ଼ିକାଲ ହେବେ, ଓବିସି ଆପଣଙ୍କର ଆଉ ରହିଲେ ଏସ୍ ସି ପିଲାଙ୍କର ତ ପ୍ରଥମେ ହେବାର ନାହିଁ, ହୁଏତ ଏସ୍ ଟି ଆର୍ରୁ ଆରମ୍ଭ ହୋଇପାରେ ବା ଜେନେରାଲ ଆରମ୍ଭ ହୋଇପାରେ, ବୁଝିପାରିଲେ? ତ ଆଡ଼ମିଟ୍ କାର୍ଡ଼ ଆସିଲେ ହିଁ ଜଣାପଡ଼ିବ। ତେବେ ସେଇ ପିଲାମାନେ ଆପଣ ସୂଚନା ଦେବେ ଯେ କେଉଁ ଜାଗାରେ ଆପଣଙ୍କର ମେଡ଼ିକାଲ ହାର୍ଡ଼ ହେଉଛି, କେଉଁଠି ପିଲା ବହୁତ ହି କମ୍ ପାସ୍ ହେଉଛନ୍ତି, ରେୟାର ପାସ୍ ହେଉଛନ୍ତି, ବହୁତ କମ୍ ପାସ୍ ହେଉଛନ୍ତି, କେହି ଡକ୍ଟର ଆପଣଙ୍କର ବହୁତ ହି ହାର୍ଡ଼ ଡକ୍ଟର ଅଛି, ବହୁତ ହି ଚେକଅପ୍ ପୁରା ପଏଣ୍ଟ ଟୁ ପଏଣ୍ଟ ଚେକ୍ କରୁଛି, ବହୁତ ପିଲାଙ୍କୁ ଅନଫିଟ୍ କରାଉଛି, ସେ ସବୁର ଡିଟେଲ୍ ଆପଣଙ୍କୁ ଆସିଯିବ ସେତେବେଳେ, ବୁଝିପାରିଲେ? ଆଉ ବାକି ରହିଲା ଏବେ ଯେଉଁ ପାସ୍ କରିଛନ୍ତି, ଯେଉଁମାନେ ପାସ୍ କରିଛନ୍ତି, 69,000 ଲିଷ୍ଟ ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଫାଇନାଲ୍ ମେରିଟ୍ କଥା କହିଦେବି ଯେ ଫାଇନାଲ୍ ମେରିଟ୍ ଆପଣଙ୍କର କେତେ ବଢ଼ିପାରେ। ଦେଖନ୍ତୁ, ତା ବିଷୟରେ ମୁଁ ପୁରା ଡିଟେଲରେ ଆପଣଙ୍କର ପୁରା କେଉଁ କ୍ୟାଟେଗୋରୀ କେତେ ବଢ଼ିବ ତା'ର ତ ମୁଁ ଡିଟେଲରେ ନେଇ ଆସିବି ପରବର୍ତ୍ତୀ ଭିଡ଼ିଓରେ। କିନ୍ତୁ ମୁଁ ଆପଣଙ୍କୁ ଏବେ କହିଦେଉଛି। ଦେଖନ୍ତୁ, ଆପଣ ଯେଉଁ ଭାବିବେ ଯେ ଏବେ ସର୍ଟ ଲିଷ୍ଟେଡ଼ ପିଲା ପାସ୍ ହେଇଛନ୍ତି କେତେ ନା 92,000 ପିଲା ପାସ୍ ଥିଲେ। 92,000ରୁ ସର୍ଟ ଲିଷ୍ଟେଡ଼ କଲା 69,000 ପିଲାଙ୍କୁ ସିଏ ନେଲା। ତାହେଲେ 92,000ରୁ 69 ନେଲେ ଆପଣଙ୍କର ପାଖାପାଖି 23,000 ପିଲା ଆପଣଙ୍କର ଅନଫିଟ୍ ହେଇଗଲେ। ଯେଉଁ 23,000 ପିଲା ଅନଫିଟ୍ ହେଲେ, ସେ 23,000 ପିଲାଙ୍କର ଆପଣ ଦେଖିବେ ଯେ 23,000 ଅନଫିଟ୍ ହେବା ସତ୍ତ୍ୱେ ଆପଣଙ୍କର କ୍ୟାଟେଗୋରୀରେ କେଉଁ କେଉଁ କ୍ୟାଟେଗୋରୀରେ ଟୋଟାଲ୍ ହିଁ ଆପଣଙ୍କର କ'ଣ ହେଇଛି ନା ମାର୍କ ବଢ଼ିନାହିଁ, କେଉଁ କେଉଁ କ୍ୟାଟେଗୋରୀରେ 3, 3.5 ମାର୍କ, 2.5 ମାର୍କ, 3 ମାର୍କ ଏମିତି ହିଁ ଇନକ୍ରିଜ୍ ହେଇଛି, ବୁଝିପାରିଲେ? ତେବେ ହାରାହାରି ଯଦି ମୁଁ କହିବି, ଯଦି 23,000 ପିଲାଙ୍କୁ ଯଦି ସର୍ଟ ଲିଷ୍ଟେଡ଼ କରିଦିଆଗଲା ବା କାଟି ଦିଆଗଲା ମେରିଟ୍ରୁ, ଆମର ମେଡ଼ିକାଲ ମେରିଟ୍ରୁ 23,000 ପିଲାଙ୍କର କାଟିଦେଲା ପରେ ମେରିଟ୍ରେ ଏଇ ଅବସ୍ଥା, ତାହେଲେ ଆପଣ ନିହାତି ଭାବନ୍ତୁ ଯେ ଫାଇନାଲ୍ ମେରିଟ୍ରେ ବି ପାଖାପାଖି ଆପଣଙ୍କର 23ରୁ 25 ହଜାର ପିଲାଙ୍କୁ ହିଁ ଫାଇନାଲ୍ ମେରିଟ୍ରେ କାଟି ଦିଆଯିବ। 20ରୁ 25 ହଜାର ପିଲା ହିଁ କାଟିବେ। କାହିଁକି ଏବେ ଯେଉଁ 69,000 ପିଲା ଅଛନ୍ତି, ସେମାନଙ୍କ ପାଖରେ ପ୍ରାୟତଃ ଏବେ 20-25 ହଜାର ପିଲା ହିଁ ମେଡ଼ିକାଲ ଅନଫିଟ୍ ହେବେ, ବୁଝିପାରିଲେ? ଯେଉଁ 45,000 ପିଲା ରହିବେ, 25,000 ପିଲା ଯଦି ସେଥିରେ ଆପଣଙ୍କର ସିଲେକ୍ସନ୍ ନିଅନ୍ତି, ତେବେ 20,000 ପିଲା ପୁଣି ମେରିଟ୍ରେ କାଟିବେ। ତେଣୁ ଆପଣ ନିହାତି ଏଇଠୁ ଅନ୍ଦାଜ କରିପାରିବେ ଯେ ଏବେ ଯଦି କେଉଁ କେଉଁ କାଟେଗୋରୀରେ 3, 3.5 ବଢ଼ୁଛି, କେଉଁ କେଉଁ କାଟେଗୋରୀରେ ଜମା ବଢ଼ୁନାହିଁ, ସେତେବେଳେ ଆପଣ ଅନ୍ଦାଜ ନେବେ ଯେ ଏଭରେଜ୍, ପୁରା ଏଭରେଜ୍ ସବୁ କ୍ୟାଟେଗୋରୀରେ 2ରୁ 3 ମାର୍କ ଭିତରେ ଯେଉଁମାନେ ଅଛନ୍ତି ଡେଞ୍ଜର ଜୋନ୍ରେ ଅଛନ୍ତି, 2ରୁ 3 ମାର୍କ ବା 3 ମାର୍କରୁ ଉର୍ଦ୍ଧ୍ୱରେ ଯେଉଁମାନେ ଅଛନ୍ତି ସେମାନେ ସେଫ୍ ଜୋନ୍ରେ ଅଛନ୍ତି, ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।